ଆଦାନୀ ପାଇଁ ନଷ୍ଟ ହେଲା ଶହ ଶହ ଏକର ଧାନ ତଳି। ଚିନ୍ତାରେ ଭଦ୍ରକ ତିହିଡି ବ୍ଲକର ଚାଷୀକୂଳ। ଗୋଟେ ପଟେ ଲଗାଣ ବର୍ଷା ଆଉ ଅନ୍ୟପଟେ କମ୍ପାନୀର ବେପରୁଆ ମନୋଭାବ। ଖାଡ଼ଙ୍ଗା କେନାଲକୁ ସଂଯୋଗ କରୁଥିବା ଜୁଆରୀ ନାଳର ପାଣିକୁ ଅଟକାଇ ରଖିଲା ଆଦାନୀ। ଆଉ ଏବେ ପାଣିରେ ବୁଡ଼ି ପଚିଗଲା ଏକର ଏକର ସୁନା ଫସଲ। ପ୍ରଶ୍ନ ଉଠୁଛି, କାହିଁକି ବର୍ଷା ଦିନ ପୂର୍ବରୁ ନାଳ ସଫା ହେଲା ନାହିଁ? ଚାଷୀଙ୍କ ଏହି କ୍ଷତିର ଭରଣା କିଏ କରିବ? ଉଚିତ କ୍ଷତିପୂରଣ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବା ସହ ଅନଶନ କରିବାକୁ ଦେଲେଣି ଚେତାବନୀ। ଆସନ୍ତୁ ନଜର ପକାଇବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ ଉପରେ। ଏହା ହେଉଛି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ରାଜନଗର ପଞ୍ଚାୟତର କରୁଣ ଚିତ୍ର। ଦରପୁର, ରାଜନଗର ଏବଂ ଜାମୁଜୁଡ଼ି ମୌଜାର ଶହ ଶହ ଏକର ଧାନ ଜମି ଏବେ ପାଣି ଘେରରେ। ଛାତି ନିଗାଡ଼ି ସ୍ୱପ୍ନ ବୁଣିଥିବା ଚାଷୀର ଧାନ ତଳି ଏବେ ପାଣିରେ ପଚି ନଷ୍ଟ ହୋଇଯାଇଛି। ଆଉ ଏହି ବିପଦ ପାଇଁ ସିଧାସଳଖ ଆଦାନୀ କମ୍ପାନୀକୁ ଦାୟୀ କରିଛନ୍ତି ସ୍ଥାନୀୟ ଚାଷୀ। ଅଭିଯୋଗ ଅନୁଯାୟୀ, ଦୀର୍ଘ 2 ବର୍ଷ ତଳେ ଗଦି ଜାମୁଜୁଡ଼ି ଲେବୁଲ କ୍ରସିଂ କାମ ପାଇଁ ଆଦାନୀ କମ୍ପାନୀ ଏକ ବାଇପାସ୍ ରୋଡ ତିଆରି କରିଥିଲେ। ଏହି ରାସ୍ତା ନିର୍ମାଣ ସମୟରେ ଖାଡ଼ଙ୍ଗା କେନାଲକୁ ସଂଯୋଗ କରୁଥିବା ଜୁଆରୀ ନାଳକୁ ପୋତି ଦିଆଯାଇଥିଲା। କିନ୍ତୁ ଦୁଃଖର ବିଷୟ, କାମ ସରିବା ପରେ ବି କମ୍ପାନୀ ଏହି ନାଳରୁ ମାଟି ହଟାଇ ପାଣି ନିଷ୍କାସନ ବ୍ୟବସ୍ଥା କଲା ନାହିଁ। ଫଳରେ ଏବେ ଲଗାଣ ବର୍ଷା ଯୋଗୁଁ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ପାଣି ନିଷ୍କାସିତ ହୋଇନପାରି ଜମିରେ ଜମି ରହିବାରୁ ଧାନ ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସବୁକିଛି ନଷ୍ଟ ହୋଇଗଲା ପରେ ଏବେ ନିଦ ଭାଙ୍ଗିଛି ଆଦାନୀ କର୍ତ୍ତୃପକ୍ଷଙ୍କର। ଧାନ ତଳି ପଚିବା ପରେ ଏବେ ହଡ଼ବଡ଼ ହୋଇ ଜେସିବି ଲଗାଇ ନାଳ ସଫା କରାଯାଉଛି। ହେଲେ ପ୍ରଶ୍ନ ଉଠୁଛି, ବର୍ଷା ଦିନ ପୂର୍ବରୁ କାହିଁକି ସଜାଗ ହୋଇନଥିଲା କମ୍ପାନୀ? ଏବେ ନାଳ ସଫା କଲେ ବି ନଷ୍ଟ ହୋଇସାରିଥିବା ତଳି କଣ ଫେରିଆସିବ? ଆଦାନୀ କମ୍ପାନୀ ଆମ ନାଳକୁ ବନ୍ଦ କରି ରାସ୍ତା କଲା, କାମ ସରିଲା ପରେ ନାଳ ଖୋଲିଲାନି। ଏବେ ବର୍ଷା ପାଣି ଜମିରେ ପଶି ଆମର ଶହ ଶହ ଏକର ଚାଷ ତଳି ପଚିଗଲା। ଆମେ ଏବେ ବଞ୍ଚିବୁ କେମିତି? ଆମକୁ ତୁରନ୍ତ କ୍ଷତିପୂରଣ ମିଳୁ, ନଚେତ ଆମେ ଆନ୍ଦୋଳନ କରିବୁ। ଅଜୟ ବେହେରା, ଶୁଭେନ୍ଦୁ ବଳ, ବିଚିତ୍ର ବେହେରା, ଭଞ୍ଜକିଶୋର ବଳ, ସନାତନ ବାରିକ ଚାଷୀ ଅଭିଯୋଗ କରିଛନ୍ତି। ଯଦି ପ୍ରଶାସନ ଓ ଆଦାନୀ କମ୍ପାନୀ ଆମକୁ ତୁରନ୍ତ କ୍ଷତିପୂରଣ ନ ଦିଅନ୍ତି, ତେବେ ଆମେ ସବୁ ଚାଷୀ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆମର ହକ୍ ପାଇଁ ଅନଶନରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି। କମ୍ପାନୀର ଗୋଟିଏ ଭୁଲ ଏବଂ ବେପରୁଆ ମନୋଭାବ ପାଇଁ ଆଜି ବନ୍ଧା ପଡ଼ିଛି କ୍ରାନ୍ତିକାରୀ ଚାଷୀର ଭବିଷ୍ୟତ। ଜେସିବି ଲଗାଇ ନାଳ ସଫା କରିବା ହୁଏତ ଆଦାନୀ କମ୍ପାନୀ ପାଇଁ ବଡ଼ କଥା ହୋଇନପାରେ, କିନ୍ତୁ ସର୍ବସ୍ୱ ହରାଇଥିବା ଏହି ଚାଷୀଙ୍କ ପାଇଁ ଏହା ଜୀବନ ଜୀବିକାର ପ୍ରଶ୍ନ। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏ ଗରିବ ଚାଷୀଙ୍କ ଦୁଃଖ ବୁଝୁଛି ନା ଚାଷୀଙ୍କୁ ବାଧ୍ୟ ହୋଇ ରାଜରାସ୍ତାରେ ଅନଶନରେ ବସିବାକୁ ପଡୁଛି। ଏନେଇ ଆମେ ସ୍ଥାନୀୟ ସରପଞ୍ଚ ଓ ଆଦାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେଇଥିଲୁ। ଆଦାନୀ କର୍ତ୍ତୃପକ୍ଷ ଆନନ୍ଦ ଶଙ୍କର ଦାସ ସ୍ଥାନୀୟ ସରପଞ୍ଚଙ୍କୁ ଦୋଷ ଦେଉଥିବା ବେଳେ ରାଜନଗର ସରପଞ୍ଚ ପ୍ରତିନିଧି ଆଦାନୀ ଦୋଷ ଦୁର୍ବଳ ଲୁଚାଇବା ପାଇଁ ଚାହୁଁଛନ୍ତି।
ଆମର ଏଇ ଯୋଉ ନାଳଟା ଅଛି, ଏଟା ଆଗରୁ ମାନେ ଆଜି ନୁହେଁ, ଆଜିକୁ 10 ବର୍ଷରେ ନାଳଟା ଅଛି। ମାନେ ଏଟା ବହୁତ ବଡ ନାଳ ଥିଲା। ଏ ନାଳ ଯାଇକି ଆମର ଯୋଉ ମନ୍ତେଇ ଯୋଉ ଯାଉଛି, ସେ ମନ୍ତେରେ ଯାଇକି ଯୋଉ ସଂଯୋଗ ହେଇଛି। ଆଉ ଏଇ ଯୋଉ ଆଦାନୀ ଯୋଉ ଆସିଲା, ଆମର କ୍ରସିଂ ରୋଡ ଯୋଉ ହେଲା, ଏ କ୍ରସିଂ ର ଆଦାନୀ କଣ କଲା, ଏ କ୍ରସିଂ ରୋଡ ଏଠି ତିଆରି କଲା, ବାଇପାସ୍ କଲା। 2 ବର୍ଷ ହେଲା ବାଇପାସ୍ କରିଥିଲା। ବାଇପାସ୍ ଯେତେବେଳେ କରିଥିଲା, ସେ ନାଳକୁ ପୋତି ଦେଇଥିଲା। ଯେତେବେଳେ ପୋତି ଦେଇଥିଲା, ବର୍ତ୍ତମାନ ଯୋଉ ଗୋଟେ ବନ୍ୟା ଆସିଛି, ଆମର ଯୋଉ ଏପଟରେ ଯୋଉ ଏକ ଏକର ଜମି, 100 ଏକର ଜମି ଏଠି ଅଛି, ଏସବୁ କ୍ଷତି ହେଲାଣି। ପାଣି ବର୍ତ୍ତମାନ ଯାଇପାରୁନି। ବର୍ତ୍ତମାନ ସେ ଯୋଉ ନାଳଟା ବର୍ତ୍ତମାନ ସଂଯୋଗ ନାହିଁ। ଆମର ଏଠି ଯୋଉ 10 ଶହ ଶହ ଏକର ଜମି ପୁରା ବୁଡିକି ରହିଛି। ଚାଷୀ ବହୁତ ନଷ୍ଟ ହେଲାଣି, ତଳା ନଷ୍ଟ ହେଇଗଲାଣି। ଆଉ ଏବେ ବି ତଳା ପକେଇକି ଚାଷ କରିବା ସମ୍ଭବ ନୁହେଁ। ଆଉ ଏବେ ଅଭିଯୋଗ ଆମର କଣ, ସରକାରକୁ ଅଭିଯୋଗ ଆମେ କରୁଛୁ ଯେ ଆଦାନୀ ଆଉ ଗଭର୍ଣ୍ଣମେଣ୍ଟ ଆମକୁ ଅଭିଯୋଗ କରୁଛୁ ଯେ ଆମର ଯୋଉ କ୍ଷତିପୂରଣ ହେଇଛି, ସେଟାକୁ ଆମକୁ ଯେତେ କ୍ଷତିପୂରଣ ଚାଷୀମାନେ ହେଇଛି, ଆମକୁ ସିଧା ଆମ କ୍ଷତିପୂରଣଟାକୁ ଗ୍ରହଣ କରୁ। ଆଦାନୀ ନାଳ ଖୋଳିଲେ କଣ ହବ? ବର୍ତ୍ତମାନ ଆମର ଯୋଉ ଶହ ଶହ ଏକର ବର୍ତ୍ତମାନ ତଳି ପଚିଗଲାଣି। ଏବେ ଆଦାନୀ ଏବେ ଆସି ଖୋଳୁଛି। ଯୋଉ ଏବେ ବନ୍ୟା ପାଣି ବର୍ତ୍ତମାନ ଭର୍ତ୍ତି ହେଇଛି, ବର୍ତ୍ତମାନ ଆମ ତଳି ନଷ୍ଟ ହେଇଗଲାଣି। ଆମେ ଚାହୁଁଛୁ ଆଦାନୀର ଏବଂ ଆମର ଯୋଉ ନଷ୍ଟ ହେଇଛି, ଆମର ସମ୍ପୂର୍ଣ୍ଣ ଆଦାନୀ ପୂରଣ କରୁ। ନଚେତ ଯଦି ନ କରିବ, ଆମେ ଚାଷୀ ଏକଜୁଟ ହେଇକି ଆନ୍ଦୋଳନକୁ ଓହ୍ଲେଇମୁ, ରାସ୍ତାକୁ ଓହ୍ଲେଇମୁ।
ଲଗାଣ ବର୍ଷାର କ୍ରସିଂ ଏଠି ବନ୍ଦ କରିବା ଦ୍ୱାରା ରେଲୱେ ଆମର ସବୁ ତଳି ଚାଲିଯାଇଛି, 2 ଏକର ରୁଆ ଚାଲିଯାଇଛି। ଆମେ ସୋସାଇଟିରୁ ଲୋନ୍ କରିକି ଆଣି ଚାଷ କରୁଛୁ। ଆମେ ସେ ପଇସା ଆଣିକି ଦମୁ କୋଉଠି? ଆମେ ଦମୁ କୋଉଠୁ ଆଣିକି? ଆମେ ଦମୁ କୋଉଠି? 2 ଏକର ବିଲ ମୋର ଚାଲିଯାଇଛି, ତଳା ସବୁ ଚାଲିଯାଇଛି। ମୁଁ ଚାଷ କରିମି କେମିତି?
କଣ କ୍ଷତିପୂରଣ ଚାହୁଁଛୁ?
କ୍ଷତିପୂରଣ ଆଦାନୀ ଯାହା ଆମକୁ ଦବ।
ମୋର ଆକ୍ଚୁଆଲି 20 ଏକର ଖଣ୍ଡେ ଜମି, କିନ୍ତୁ 20 ଏକର ଜମିରେ ମୁଁ ଗୋଟେ ତଳା ଯାହା ପକେଇଥିଲି ସବୁ ନଷ୍ଟ ହେଇଯାଇଛି। ଆଉ ବର୍ତ୍ତମାନ ପାଣି ତ ମାଡ଼ି ଯାଇଛି। ଏ ଆଦାନୀ ଯେଉଁ ଗ୍ରାଉଣ୍ଡରେ କଲଭର୍ଟ ତିଆରି କରୁଛି କି ଇଏ କ୍ରସିଂ ତିଆରି କରିକି ବ୍ଲକ୍ କରିଥିଲା ପାଣି, ସେଇ ପାଣି ପାଇଁ ହିଁ ମୋର ସବୁ ନଷ୍ଟ ହେଲା।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।